ଟିକିରିରେ ଆମ ପୁଲିସ ସମିତି ବୈଠକ। ଟ୍ରାଫିକ ସମସ୍ୟା, ନିଶା ନିବାରଣ ପ୍ରତି ଗୁରୁତ୍ୱ। କାଶୀପୁର ବ୍ଲକ ଟିକିରି ଥାନା ପରିସରରେ ଆଜି ଆମ ପୁଲିସ ପକ୍ଷରୁ ଆମ ପୁଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଟିକିରି ଥାନା ଅଧିକାରୀ ବିଶ୍ୱବନ୍ଦିନୀ ବାଗଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ଏବଂ ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଦୂରତା ହ୍ରାସ କରି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ଏବଂ ଅପରାଧ ନିୟନ୍ତ୍ରଣରେ ସହଯୋଗ ଆମ ପୁଲିସ ସମିତି ବୈଠକର ମୂଳ ଉଦ୍ଦେଶ୍ୟ। ଜନସାଧାରଣ ଯେକୌଣସି ସମସ୍ୟାର ସମାଧାନ ନେଇ ନିଃସଙ୍କୋଚରେ ପୁଲିସର ସାହାଯ୍ୟ ନେବାକୁ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀଙ୍କ ସହିତ ବିଭିନ୍ନ ପଞ୍ଚାୟତର ପ୍ରତିନିଧି, ମହିଳା ମଣ୍ଡଳ, ବିଭିନ୍ନ ସଂଘ କାର୍ଯ୍ୟକର୍ତ୍ତା ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଚୋରି, ଲୁଟତରାଜ ଭଳି ଅପରାଧ ନିୟନ୍ତ୍ରଣରେ ନିଜ ଘର ଏବଂ ବାହାରେ ସିସି କ୍ୟାମେରା ଲଗାଇବା ସହିତ ସାଇବର କ୍ରାଇମକୁ ରୋକିବାରେ ସଚେତନ ହେବା ଏବଂ ସଡ଼କ ନିରାପତ୍ତା, ନିଶା ନିବାରଣ ପ୍ରତି ଗୁରୁତ୍ୱ ଦେବା ଏବଂ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆଇନକୁ ନିଜ ହାତକୁ ନ ନେବା ପାଇଁ ପରାମର୍ଶ ଦିଆଯାଇଥିଲା। କଂସାରୀଗୁଡ଼ା ଆଲୁମିନିଆ ପ୍ରକଳ୍ପ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଉକ୍ତ ଅଞ୍ଚଳରେ ପୋଲିସ କ୍ୟାମ୍ପ ସ୍ଥାପନ ନେଇ ବିଜୟରତ୍ନ ଚୌଧୁରୀ ଏବଂ ବିଦ୍ୟାରତ୍ନ ଚୌଧୁରୀଙ୍କ ପ୍ରସ୍ତାବ ଦେଇଥିଲେ। ସେହିପରି ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ ଟିକିରି ରାସ୍ତାର ଟ୍ରାଫିକ ସମସ୍ୟା ଏବଂ ଶକ୍ତିବାହିନୀ ମହିଳା ସଂଗଠନ ପକ୍ଷରୁ ନିଶା ନିବାରଣ ନେଇ ପୁଲିସର ଦୃଷ୍ଟି ଆକର୍ଷଣ କରିଥିଲେ। କ୍ୟାମ୍ପ ସ୍ଥାପନ ନେଇ ଉପରସ୍ଥ ଅଧିକାରୀଙ୍କ ସହ ଆଲୋଚନା ପରେ ପଦକ୍ଷେପ ନେବାକୁ ଏବଂ ବାଇପାସ୍ ରାସ୍ତା ନିର୍ମାଣରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ବେଆଇନ ନିଶା କାରବାର ରୋକିବାରେ ପୁଲିସ ଏସ୍ଡିପିଓ ମୋବାଇଲ ନମ୍ବର 9437378836କୁ ଯୋଗାଯୋଗ କରିବା ପାଇଁ କୁହାଯାଇଥିଲା। ଦୁର୍ଘଟଣାରୁ ମୁକ୍ତି ଏବଂ ଅପରାଧ ନେଇ ଥାନା ଅଧିକାରୀ ଏବଂ ଏସ୍ଡିପିଓ ପ୍ରାଞ୍ଜଳ ଭାବେ ବୁଝାଇବା ସହ ମା ଭଉଣୀମାନେ ସଚେତନତାର ନେତୃତ୍ୱ ନେବାକୁ କହିଥିଲେ। ସେହିପରି ଟିକିରି ଅଞ୍ଚଳରେ ଘଟିଥିବା ଡକାୟତି, ଚୋରି ଘଟଣାର ଉପଯୁକ୍ତ ତଦନ୍ତ କରି ଚୋରି ମାଲ ଉଦ୍ଧାର କରିବାରେ ସଫଳ ହୋଇଥିବା ଟିକିରି ଥାନା ଅଧିକାରୀ ବିବି ବାଗ ଏବଂ ସହଯୋଗୀଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ସେହିପରି ଡକାୟତିର ଶିକାର ହୋଇଥିବା ଜଣେ ମହିଳା ଭାବପ୍ରବଣ ହୋଇ ଥାନା ଅଧିକାରୀଙ୍କୁ କୁଣ୍ଢାଇ ପକାଇଥିଲେ। ବୈଠକରେ ପୂର୍ବତନ ସରପଞ୍ଚ କୁମାରୀ ପିଡ଼ିକା, ସୋମନାଥ ଜଡ଼ିଆ, ବିଏସ୍ପି ନେତା ସରୋଜ ନାୟକ, ଲାଲବାହାଦୁର ଦୁରିଆ, ସୁଭାଷ ନାୟକ, ରାଧାକାନ୍ତ ବିଷୋୟୀ, ନିରଞ୍ଜନ ତ୍ରିପାଠୀ, ହରପ୍ରସାଦ ନାୟକଙ୍କ ସହିତ ବହୁ ଜଣ ଉପସ୍ଥିତ ଥିଲେ। ଟିକିରି ଥାନାର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।